ଆସିବା ସେଇ ବଡ଼ ଖବରକୁ ଯେ କାହିଁକି ବିଜେଡିକୁ ଫେଲ୍ ମାରିଲା ମିଶନ ଶକ୍ତି, ଅର୍ଥାତ୍ ଯେଉଁ ବିଜେଡିର ଭୋଟ ବ୍ୟାଙ୍କ କୁହାଯାଉଥିଲା ମିଶନ ଶକ୍ତି, ତାହା କାହିଁକି ଫେଲ୍ ମାରିଲା, ଆଜି ବିଜେଡି ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି। ଏବଂ ଗୋଟିଏ ପଟିଏ ଗୋଟେ କାରଣ ରହୁଛି, ସାମ୍ନାକୁ ଆସୁଛି ଯେ ମିଶନ ଶକ୍ତିକୁ ନେଇ ଯେଉଁ ଆଲୋଚନା କରାଯାଉଥିଲା, ଠିକ୍ ନିର୍ବାଚନ ବେଳେ ଦଳ ପାଇଁ କାମ କରିପାରିଲେନି ମିଶନ ଶକ୍ତି ମହିଳା। ଓଡ଼ିଶାରେ ଭୋଟ ପୂର୍ବରୁ ମିଶନ ଶକ୍ତି ସଚିବ ପଦରୁ ସୁଜାତା କାର୍ତ୍ତିକେୟନଙ୍କୁ ହଟାଯାଇଥିଲା। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ସଚିବଙ୍କୁ ହଟାଯାଇଥିଲା। ସ୍କୁଟି ସ୍କିମ୍କୁ ନେଇ ମିଶନ ଶକ୍ତି ମହିଳାଙ୍କ ମଧ୍ୟରେ ଫାଟ ଦେଖାଯାଇଥିଲା ଏବଂ ତାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। କିଛି ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଟଙ୍କା ବଣ୍ଟା ହେବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ତାପରେ ଅନ୍ୟ ଏକ କାରଣ ରହୁଛି ଯାହା ଏହାଦ୍ୱାରା ଭୟଭୀତ ହୋଇ ନିର୍ବାଚନରେ ସକ୍ରିୟ ଭାଗ ନେଇଥିଲେ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁ ଆମେ କାରଣଗୁଡ଼ିକ ରଖିଛୁ, କାହିଁକି ଫେଲ୍ ମାରିଲା ବିଜେଡ଼ିର ମିଶନ ଶକ୍ତି। ଏବଂ କୁହାଯାଉଛି ଯେ ମିଶନ ଶକ୍ତି ବିଜେଡ଼ିର ଭୋଟ ବ୍ୟାଙ୍କ ରହିଥାଏ ଏବଂ ପରବର୍ତ୍ତୀ ସମୟରେ ମିଶନ ଶକ୍ତି ମାଧ୍ୟମରେ ବିଜେଡ଼ି ନିର୍ବାଚନରେ ବିଜୟ ଲାଭ କରିଥାଏ। କିନ୍ତୁ ନିର୍ବାଚନରେ ବିଜେଡ଼ି ବର୍ତ୍ତମାନ ବିପର୍ଯ୍ୟୟର ସାମ୍ନା ହୋଇଛି, ମିଶନ ଶକ୍ତି କାମ କରିପାରୁନାହିଁ। ଠିକ୍ ନିର୍ବାଚନ ବେଳେ ଦଳ ପାଇଁ କାମ କରିପାରିଲେନି ମିଶନ ଶକ୍ତି ମହିଳା। ଅର୍ଥାତ୍ ନିର୍ବାଚନ ବେଳେ ଯେଉଁ ମିଶନ ଶକ୍ତି ମହିଳାମାନେ ଭୋଟ ବ୍ୟାଙ୍କ ବଢ଼ାଇଥାନ୍ତି, ଗାଁ ଗାଁରେ ମହିଳାଙ୍କୁ ଏକତ୍ରିତ କରିଥାନ୍ତି ଏବଂ ମହିଳାଙ୍କୁ ଏକଜୁଟ କରି ନବୀନ ସରକାର ଅର୍ଥାତ୍ ବିଜେଡ଼ିକୁ ଭୋଟ ଦେବା ପାଇଁ ସେମାନଙ୍କର ଗୋଟେ ବଡ଼ ଭୂମିକା ଥାଏ, କିନ୍ତୁ ତାହା କାମ କରିପାରିଲା ନାହିଁ। ଅର୍ଥାତ୍ ମିଶନ ଶକ୍ତି ମହିଳାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଥିଲା, ତାହା କିନ୍ତୁ ଭୋଟରେ କନଭର୍ଟ ହୋଇପାରିଲା ନାହିଁ, ଅର୍ଥାତ୍ ଭୋଟରେ ପରିଣତ ହୋଇପାରିଲା ନାହିଁ। ଏବଂ ଦ୍ୱିତୀୟ ଯଦି ଦେଖିବା, ଓଡ଼ିଶାରେ ଭୋଟ ପୂର୍ବରୁ ମିଶନ ଶକ୍ତି ସଚିବ ପଦରୁ ସୁଜାତା କାର୍ତ୍ତିକେୟନଙ୍କୁ ହଟାଯାଇଥିଲା। ଇଏ ବି ଏକ ବଡ଼ ପ୍ରସଙ୍ଗ ସେତେବେଳେ ପାଲଟିଥିଲା ଯେ ମିଶନ ଶକ୍ତି ସଚିବ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କୁ ହଟାଯାଇଥିଲା, ବିଭିନ୍ନ ସମୟରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ସେ ବିଜେଡ଼ିକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ବିରୋଧରେ ଅଭିଯୋଗ ଆସିବା ପରେ ବିଜେପି ମଧ୍ୟ ସେତେବେଳେ ନିର୍ବାଚନ କମିଶନଙ୍କ ପାଖକୁ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଭୋଟ ପୂର୍ବରୁ ମିଶନ ଶକ୍ତି ସଚିବଙ୍କୁ ପଦରୁ ହଟାଯାଇଥିଲା। ଏବଂ ତୃତୀୟ ନମ୍ବର ଯେଉଁଟା ରହୁଛି ଯେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ସଚିବଙ୍କୁ ହଟାଯାଇଥିଲା, ଯାହା ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ମିଶନ ଶକ୍ତି ସଚିବଙ୍କୁ ହଟାଯାଇଥିଲା ଏବଂ ଯାହା ଗୋଟେ ମେସେଜ ଯାଇଥିଲା, ଅର୍ଥାତ୍ ବାର୍ତ୍ତା ଗ୍ରାମାଞ୍ଚଳକୁ ଯାଇଥିଲା, ଯେଉଁମାନେ ମିଶନ ଶକ୍ତିର ମହିଳା ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନଙ୍କ ପାଖକୁ ଯାଇଥିଲା ଯେ ମିଶନ ଶକ୍ତି ଧୀରେ ଧୀରେ ଫେଲ୍ ହେଇ ଆସୁଛି। କାହିଁକିନା ମିଶନ ଶକ୍ତି ସଚିବଙ୍କୁ ଯେତେବେଳେ ନିର୍ବାଚନ କମିଶନ ହଟାଇଦେଲେ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ, ସେତେବେଳେ ଗ୍ରାଉଣ୍ଡ ଲେଭେଲରେ, ତୃଣମୂଳ ସ୍ତରରେ ଏହା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଲା ଏବଂ ନିର୍ବାଚନରେ ତାହା ଦେଖିବା ପାଇଁ ମିଳିଛି ଯେତେବେଳେ ବିଜେଡ଼ିର ବିପର୍ଯ୍ୟୟ ଆସିଛି। ଏବଂ ଆମେ ଯଦି କହିବା ଯେ 4 ନମ୍ବର ପଏଣ୍ଟ ଯେଉଁଟା ରହୁଛି, 4 ନମ୍ବର କଥା ଯେଉଁଟା ଆମେ କହୁଛୁ ଯେ ସ୍କୁଟି ସ୍କିମ୍କୁ ନେଇ ମିଶନ ଶକ୍ତି ମହିଳାଙ୍କ ମଧ୍ୟରେ ଫାଟ ଦେଖା ଦେଇଥିଲା। ଏବଂ ଏଇ କଥା ମଧ୍ୟ କୁହାଯାଉଛି, ଯେତେବେଳେ ମିଶନ ଶକ୍ତି ମହିଳାଙ୍କୁ ବିଭିନ୍ନ ସମୟରେ କୁହାଯାଉଥିଲା କାହିଁକି ଫେଲ୍ ମାରିଲା ବିଜେଡ଼ିର ମିଶନ ଶକ୍ତି, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ସଚିବଙ୍କୁ ହଟାଯାଇଥିଲା। ମିଶନ ଶକ୍ତି ସଚିବଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ବିଜେପି ଯେ ବିଜେଡ଼ିକୁ ଭୋଟ ଦେବା ପାଇଁ ମିଶନ ଶକ୍ତି ସଚିବ ପରୋକ୍ଷରେ ଗୋଟେ ବଡ଼ ଭୂମିକା ନିଭାଉଛନ୍ତି। ଏବଂ ଯେତେବେଳେ ବିଜେପି ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ମିଶନ ଶକ୍ତି ସଚିବଙ୍କୁ ହଟାଯାଇଥିଲା। ଇଏ ଖବର, ଇଏ ବାର୍ତ୍ତା ଯେତେବେଳେ ଗ୍ରାମାଞ୍ଚଳରେ ପହଞ୍ଚିଲା, ଯେଉଁମାନେ ମିଶନ ଶକ୍ତିର ସଦସ୍ୟମାନେ ରହିଛନ୍ତି ତାଙ୍କୁ ପ୍ରଭାବ ପକାଇଲା। ଅର୍ଥାତ୍ ଇଏ କେଉଁଠି ନା କେଉଁଠି ନିର୍ବାଚନ କମିଶନ ଯେତେବେଳେ ନିର୍ଦ୍ଦେଶ ନେଲେ, ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ସଚିବଙ୍କୁ ହଟାଯାଇଥିଲା। ଇଏ ମେସେଜ ଗ୍ରାମାଞ୍ଚଳରେ ପହଞ୍ଚିଲା, ତୃଣମୂଳ ସ୍ତରରେ ପହଞ୍ଚିଲା। ଯେଉଁମାନେ ମିଶନ ଶକ୍ତିରେ ରହିଛନ୍ତି, ସଦସ୍ୟ ଅଛନ୍ତି, ଯେଉଁମାନଙ୍କୁ ଏ ଖବର ପହଞ୍ଚିବା ପରେ ନିହାତି ଭାବରେ ଗ୍ରାମାଞ୍ଚଳରେ ୟା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଲା ଏବଂ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ମିଶନ ଶକ୍ତି ସଚିବଙ୍କୁ ହଟାଯାଇଥିଲା। ଏବଂ 4 ନମ୍ବର କଥା ଯେଉଁଟା ଆମେ କହୁଛୁ ଯେ ସ୍କୁଟି ସ୍କିମ୍କୁ ନେଇ ମିଶନ ଶକ୍ତି ମହିଳାଙ୍କ ମଧ୍ୟରେ ଫାଟ ଦେଖାଯାଇଥିଲା। ସ୍କୁଟି ସ୍କିମ୍କୁ ନେଇ ମିଶନ ଶକ୍ତି ମହିଳାଙ୍କ ମଧ୍ୟରେ ଯେଉଁ ଫାଟ ଦେଖାଯାଇଥିଲା, କଥା କୁହାଯାଉଥିଲା ଯେ ଯେଉଁ ସ୍କୁଟି ମିଳିବ, ସ୍କିମ୍ ଯୋଜନା ଆସିବା ପରେ ଗ୍ରାମାଞ୍ଚଳରେ ଯେଉଁମାନେ ମିଶନ ଶକ୍ତି ସଚିବ, ମିଶନ ଶକ୍ତିର ସଦସ୍ୟମାନେ ରହୁଛନ୍ତି, ସଭାପତି ରହୁଛନ୍ତି, ତାଙ୍କ ଭିତରେ କିଛି ମାତ୍ରାରେ ଫାଟ ଦେଖାଯାଇଥିଲା। କିଛି ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଟଙ୍କା ବଣ୍ଟା ହେବା ନେଇ ଅଭିଯୋଗ ମଧ୍ୟ ଆସିଥିଲା। ଆମେ ନିର୍ବାଚନ ବେଳେ ଦେଖିଥିଲୁ ଯେ କିଛି ମିଶନ ଶକ୍ତି ମହିଳା ଗାଁ ଗାଁ ଯାଉଛନ୍ତି ଏବଂ ମିଶନ ଶକ୍ତିର ଯେଉଁ ସେଣ୍ଟର ରହିଛି, ଅର୍ଥାତ୍ କମିଟି ରହିଛି, ସେଠି ମଧ୍ୟ ଅଭିଯୋଗ ଆସିଥିଲା। ଏବଂ 6 ନମ୍ବର କଥା କହୁଛୁ ଯେ ଏହାଦ୍ୱାରା ଭୟଭୀତ ହୋଇ ନିର୍ବାଚନରେ ସକ୍ରିୟ ଭାଗ ନେଇପାରିନଥିଲେ ମିଶନ ଶକ୍ତି ମହିଳା। ଯେତେବେଳେ ଗୋଟିଏ ଦୁଇଟି ସ୍ଥାନରେ ମିଶନ ଶକ୍ତି ମହିଳାମାନେ ଧରା ପଡ଼ିଲେ ଯେମାନେ ଟଙ୍କା ବାଣ୍ଟୁଛନ୍ତି, କ୍ୟାମେରା ସାମ୍ନାକୁ ଆସିଲା, ଗଣମାଧ୍ୟମ ସାମ୍ନାରେ ଖବର ପ୍ରସାରଣ ହେଲା, ନିର୍ବାଚନ କମିଶନ ପାଖକୁ ଏ ଖବର ଗଲା, ଯାହାଫଳରେ ଆଉ ଯେଉଁମାନେ ଏ ଖବର କାମ କରିଥାନ୍ତେ ସେତେବେଳେ ସେମାନେ ଭୟଭୀତରେ ଆଉ କାମ କରିପାରିଲେ ନାହିଁ।
ଏବଂ 7 ନମ୍ବର ପଏଣ୍ଟ ବଡ଼ ଲହର ରହୁଛି, ଅର୍ଥାତ୍ ମୋଦି ଲହରରେ ମିଶନ ଶକ୍ତି ମହିଳାମାନେ ପ୍ରଭାବିତ ହୋଇଥିବା ଗୋଟେ ପ୍ରକାର ସୂଚନା ମିଳୁଛି। ମିଶନ ଶକ୍ତି ମହିଳାମାନେ ଯେଉଁ ବିଜେଡ଼ିର ଭୋଟ ବ୍ୟାଙ୍କ ବଢ଼ାଇବାରେ ବଡ଼ ଭୂମିକା ନିଭାଉନ୍ତି ବୋଲି ଗୋଟେ ଚର୍ଚ୍ଚା ହୁଏ, କିନ୍ତୁ ସେତେବେଳେ ମୋଦି ଯେତେବେଳେ ତିନିଥର ଯାକ ଓଡ଼ିଶାରେ ପ୍ରଚାର ପ୍ରସାର କଲେ, ରୋଡ୍ ଶୋ କଲେ, ଓଡ଼ିଶାରେ ଭୋଟ ଦେବା ପାଇଁ କଲେ, ସେତେବେଳେ ମିଶନ ଶକ୍ତି ମହିଳାମାନଙ୍କର ଗୋଟେ ପ୍ରଭାବ ହେଲା ମୋଦି ଲହରରେ। ଏବଂ 8 ନମ୍ବର ପଏଣ୍ଟ ଯେଉଁଟା ରହୁଛି ଯେ ମିଶନ ଶକ୍ତି ମହିଳାଙ୍କ ଦୁବାଇ ଗସ୍ତକୁ ବିରୋଧୀ ବନ୍ଦ କରିଥିବା ନେଇ ଅଭିଯୋଗ ଆସିଥିଲା। ମିଶନ ଶକ୍ତି ମହିଳାମାନେ ଦୁବାଇ ଗସ୍ତ ଯାଇଥିଲେ, ସେତେବେଳେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସମୟରେ କହୁଥିଲେ ଯେ ମିଶନ ଶକ୍ତି ମହିଳାମାନଙ୍କୁ ଆମକୁ ଆଗକୁ ନେଉଛୁ, ମହିଳାଙ୍କୁ ବିଭିନ୍ନ ସମୟରେ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛୁ। ସେତେବେଳେ ମିଶନ ଶକ୍ତି ମହିଳାଙ୍କ ଦୁବାଇ ଗସ୍ତକୁ ବିରୋଧୀ ବନ୍ଦ କରିବା ନେଇ ଅଭିଯୋଗ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିଭୁ, ଆମେ ଯେଉଁଟା ଦେଖୁଥିଲୁ ଏବଂ ଆଲୋଚନା ମଧ୍ୟ କରୁଥିଲୁ ଯେ କଥା ଉଠୁଥିଲା ଯେ ମିଶନ ଶକ୍ତି ଆକ୍ଚୁଆଲି ପ୍ରଭାବିତ କଲା ବିଜେଡ଼ିର ଭୋଟ ବ୍ୟାଙ୍କକୁ। ଯେଉଁ ଆଶା କରାଯାଉଥିଲା ଯେ ମିଶନ ଶକ୍ତି ମହିଳାମାନେ ଭୋଟ ବ୍ୟାଙ୍କ ବଢ଼ାଇବେ, କିନ୍ତୁ ତାହା ପ୍ରକୃତରେ କାମ କଲା ନାହିଁ।
ଗୌତମ, ନିଶ୍ଚିତ ସେଇ କଥା ଆମେ କହିପାରିବା ଯେ ମିଶନ ଶକ୍ତି ହେଉଛି ବିଜେଡ଼ିର ଏମିତି ଏକ ଶକ୍ତି ଯାହାର ବିଜେଡ଼ିର ସଫଳତା ପଛରେ ମିଶନ ଶକ୍ତିର ବହୁତ ବଡ଼ ଅବଦାନ ଅଛି। ବିଗତ 10 ବର୍ଷ ଧରି 70 ଲକ୍ଷ ମହିଳା ଆ ଭିତରେ ଜଡ଼ିତ ହୋଇ ରହିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସଶକ୍ତକରଣ କରିବା ପଛରେ ମିଶନ ଶକ୍ତି ଅଭିଯାନ ବିଜେଡ଼ିର ବହୁତ ବଡ଼ ଭୂମିକା ନେଇଥିଲା। ଆଉ ସେଇ ଶକ୍ତିକୁ ନେଇ ବିଜେଡ଼ି ଯଦି କହିବା 2019, 14 କୁହନ୍ତୁ, 2019 ନିର୍ବାଚନରେ ବହୁ ବ୍ୟାପକ ସଫଳତା ହାସଲ କରିଥିଲା। ଏଥର ମଧ୍ୟ ବିଜେଡ଼ିର ସେଇ ଭରସା ଥିଲା ଯେ ମିଶନ ଶକ୍ତି ମହିଳାମାନେ ତାକୁ ବିଜେଡ଼ିର ବିଜୟ ପଥରେ ଗୋଟେ ବହୁତ ବଡ଼ ଭାଗିଦାରୀ ହେବେ। କିନ୍ତୁ ଯାହା ଆମେ ଦେଖିଲେ, ନିର୍ବାଚନର ଜଷ୍ଟ ପୂର୍ବବର୍ତ୍ତୀ ସମୟରୁ ଯେଉଁଭଳି ଭାବେ ବିଜେଡ଼ିକୁ ମିଶନ ଶକ୍ତି ମହିଳାକୁ ଗୁଡ଼େ ଧକ୍କା ଲାଗିଲା, ତାର ଯେଉଁ ଆଠଟି କାରଣ ଆପଣ କହିଲେ, ଗୋଟିଏ ପରେ ଗୋଟିଏ କାରଣ କହୁଥିଲେ ଯେ ପ୍ରଥମେ ତ କହୁଥିଲେ, ଯେତେବେଳେ ମିଶନ ଶକ୍ତିକୁ ଆଗେଇ ନେବାରେ ସୁଜାତା କାର୍ତ୍ତିକେୟନଙ୍କ ଭୂମିକାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କାରଣ ମିଶନ ଶକ୍ତିକୁ ସେପ୍ ଦେବା, ମିଶନ ଶକ୍ତିକୁ ବହୁମୁଖୀ କରିବା, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଥିଲା, ମିଶନ ଶକ୍ତି ବଜାର ସୃଷ୍ଟି କରିବା, ମିଶନ ଶକ୍ତି କାଫେ କରିବା, ମିଶନ ଶକ୍ତିଙ୍କୁ ଟଙ୍କା ଋଣ ଯୋଗାଇ ଦେବା, ସେମାନଙ୍କ ବ୍ୟବସାୟ ବଢ଼ାଇବା, ଆଉ ଧୀରେ ଧୀରେ ମିଶନ ଶକ୍ତି ଯେଉଁ ବିଜେଡ଼ି ପ୍ରତି ସେମାନଙ୍କର ଯେଉଁ ଆକର୍ଷଣ ଥିଲା ବା ଆସକ୍ତି ଥିଲା, ମିଶନ ଶକ୍ତି ମହିଳାର ଯେଉଁ ଉଦ୍ଦେଶ୍ୟ ସାଧିତ ହେଉଥିଲା, ତା ପଛରେ ସୁଜାତା କାର୍ତ୍ତିକେୟନଙ୍କର ବହୁତ ବଡ଼ ଭୂମିକା ଥିଲା। ତେଣୁ ସୁଜାତା କାର୍ତ୍ତିକେୟନଙ୍କୁ ଯେତେବେଳେ ସଚିବ ପଦରୁ ହଟାଯାଇଥିଲା, ଏଇଟା ଗୋଟେ ବହୁତ ବଡ଼ ଧକ୍କା ଲାଗିଥିଲା ମିଶନ ଶକ୍ତି ଅଭିଯାନକୁ, ଯେଉଁଥିପାଇଁ ମିଶନ ଶକ୍ତି ବିଜେଡ଼ିର ନିର୍ବାଚନ କାଳରେ ଯେଉଁଭଳି ଭାବେ ଢଙ୍ଗରେ କାମ କରିବା କଥା ତାହା କାମ କରିନଥିଲା। ବିଜେଡ଼ିର ମିଶନ ଶକ୍ତି କଥା ଯେଉଁ କୁହାଯାଏ, ମିଶନ ଶକ୍ତି ମହିଳା କିଭଳି କାମ କରନ୍ତି ନିର୍ବାଚନରେ, ତାର ଅର୍ଥ ହେଲା ମିଶନ ଶକ୍ତି ମହିଳାମାନେ ସିଧାସଳଖ ନିର୍ବାଚନରେ ଭାଗ ନିଅନ୍ତି ନାହିଁ, କିନ୍ତୁ ଯେଉଁ ବିଜେଡ଼ିର ଯେଉଁ ସ୍କିମ୍ ଅଛି, ବିଜେଡ଼ିର ଯୋଜନାକୁ ପ୍ରତିଫଳନ କରିବା, ଭୋଟରଙ୍କ ପାଖରେ ପହଞ୍ଚାଇବା, ସେଇଟା ହେଉଛି ସବୁଠୁ ବଡ଼ କାମ ଯେଉଁଟା ମିଶନ ଶକ୍ତି କରେ। ତେଣୁ ମିଶନ ଶକ୍ତି ମହିଳାର ସାମର୍ଥ୍ୟ ହ୍ରାସ କରିବା ନେଇ ସୁଜାତା କାର୍ତ୍ତିକେୟନଙ୍କୁ ହଟାଇବା ଗୋଟେ ବହୁତ ବଡ଼ ପଦକ୍ଷେପ ଥିଲା ବୋଲି କୁହାଯାଇପାରେ। ଯେଉଁ କଥା ଆମେ ତୃତୀୟ କଥା କହୁଥିଲେ ଯେ ମିଶନ ଶକ୍ତି ମହିଳା ପାଇଁ ଯେଉଁ ଗୋଟେ ସ୍କୁଟି ସ୍କିମ୍ ଆଣିଥିଲେ, ବହୁତ ବଡ଼ ଆକର୍ଷଣୀୟ ସ୍କିମ୍ ଆଣିଥିଲେ, ସେଇ ସ୍କୁଟି ସ୍କିମ୍କୁ ନେଇ ମିଶନ ଶକ୍ତି ମହିଳାଙ୍କ ଭିତରେ ଫାଟ ଦେଖାଯାଇଥିଲା। ଏହାର କାରଣ ଏଇଥିପାଇଁ ଯେ କାରଣ ଯେଉଁ ନିୟମ କରାଗଲା ଯେ ମିଶନ ଶକ୍ତି ମହିଳାରେ ଯେଉଁମାନେ ସକ୍ରିୟ ଯେଉଁ SHG group ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଲିଡର ଅଛନ୍ତି, ସେଇମାନଙ୍କୁ କେବଳ ସ୍କୁଟି ଦିଆଯିବ। ତେଣୁ ଏହା ଗୋଟେ ପାତର ଅନ୍ତର ନୀତି ବୋଲି ମିଶନ ଶକ୍ତି ମହିଳାଙ୍କ ଭିତରେ ଧାରଣା ସୃଷ୍ଟି ହେଲା, ଯେଉଁଥିପାଇଁ ମିଶନ ଶକ୍ତି ମହିଳା ମଧ୍ୟ SHG group ଭିତରେ ଭାଗ ଭାଗ ହେବା ପାଇଁ ଗୋଟେ କଥା କୁହାଯାଉଥିଲା, ତାହା ହିଁ ଗୋଟେ ପ୍ରତିଫଳନ ହେଲା। ଆଉ ଯେଉଁ ଶକ୍ତି ନେଇ ଯେଉଁ ଏକଜୁଟ ହୋଇ ସେମାନେ କାମ କରିଥାନ୍ତେ ଗ୍ରାଉଣ୍ଡରେ, ସେ ବୋଧେ ତାହା ହେଇପାରିଲା ନାହିଁ। ଆଉ ଗୋଟେ କଥା, ଯେଉଁ ବିରୋଧୀମାନେ ଅଭିଯୋଗ, ଯେଉଁ ଶାସକ ଦଳ ଅଭିଯୋଗ କରୁଥିଲା ବାରମ୍ବାର, ଆମେ ଶୁଣୁଥିଲେ ନିର୍ବାଚନ ପ୍ରଚାରରେ ଭିକେ ପାଣ୍ଡିଆନ ମଧ୍ୟ ସେ ଗୋଟିଏ କଥା କହୁଥିଲେ ଯେ ବିରୋଧୀମାନେ ମିଶନ ଶକ୍ତି ମହିଳାଙ୍କର ଯେଉଁ ଦୁବାଇ ଗସ୍ତ କରୁଥିଲେ, ଯେଉଁ ରାଜ୍ୟ ସରକାର ଯେଉଁ ମିଶନ ଶକ୍ତି ମହିଳାମାନଙ୍କୁ ଦୁବାଇ ପଠାଉଥିଲେ ଭ୍ରମଣ କରିବା ପାଇଁ, ଯେ ସେ ଯେଉଁ କାର୍ଯ୍ୟକ୍ରମକୁ ବାଧା ସୃଷ୍ଟି କରୁଥିଲେ ମିଶନ ଶକ୍ତିର ବିରୋଧୀ ଦଳମାନେ। ତେଣୁ ଏଇଟା ଗୋଟେ ପ୍ରକାର ମଧ୍ୟ ତାଙ୍କ ଉତ୍ସାହକୁ କମାଇ ଦେଇଥିଲା, କାରଣ ମହିଳାମାନେ ବିନା ଖର୍ଚ୍ଚରେ ମାଗଣାରେ ଯାଇ ଦୁବାଇ ବୁଲି ଆସିବା ଯେଉଁ ଅଭିଜ୍ଞତା ସେମାନେ ହାସଲ କରୁଥିଲେ, ଏଇଟା ଗୋଟେ ଆକର୍ଷଣ ଥିଲା। ତେଣୁ ଏଇ ଗସ୍ତଟା ଯେତେବେଳେ ବନ୍ଦ କରାଗଲା, ଏଇଟା ମଧ୍ୟ ଗୋଟେ ବଡ଼ ଝଟକା ଦେଇଥିଲା ମିଶନ ଶକ୍ତି ମହିଳାମାନଙ୍କ ପାଇଁ, ଯେଉଁଟା ନିର୍ବାଚନରେ ମିଶନ ଶକ୍ତି ମହିଳାଙ୍କ ଉତ୍ସାହ କମାଇଥିଲା। ବିଜେଡ଼ି ପାଇଁ କାମ କରିବା ପାଇଁ ଯେଉଁ ତାଙ୍କ ଭିତରେ ଯେଉଁ ସାମର୍ଥ୍ୟ ଥିଲା ବା ସେମାନେ ଯେଉଁ ଯୋଜନାବଦ୍ଧ ଭାବେ କାମ କରିବାକୁ ଯେଉଁ ଲକ୍ଷ୍ୟ ରଖିଥିଲେ, ହୁଏତ ତାହା ସଫଳ ଭାବେ କାର୍ଯ୍ୟକାରୀ କରାଯାଇ ପାରିନଥିଲା। ଅନ୍ୟତମ କାରଣ ଯେଉଁ କୁହାଯାଉଥିଲା, ଆପଣ ଯେଉଁ କହୁଥିଲେ, ଯେଉଁ ମିଶନ ଶକ୍ତି ମହିଳାଙ୍କ ପାଇଁ ଯେଉଁ ଟଙ୍କା ବଣ୍ଟା ଅଭିଯୋଗ ମଧ୍ୟ ଆସିଲା। ଯେତେବେଳେ ଆମେ କହିବା ଶେଷ ପର୍ଯ୍ୟାୟ ନିର୍ବାଚନ ଠିକ୍ ପୂର୍ବରୁ ଆମେ ଦେଖିଲେ ବାଲେଶ୍ୱର ଜିଲ୍ଲା ରେମୁଣାର କିଛି ବୁଥରେ ଯେ ମିଶନ ଶକ୍ତି ଯେଉଁ ଗୃହ ଥିଲା, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରେ ମିଶନ ଶକ୍ତି ଗୃହରୁ କିଛି ଟଙ୍କା ପୁଡ଼ିଆ ଜବତ ହେଲା। ପାଖାପାଖି 1 ଲକ୍ଷ ଉପରେ ଟଙ୍କା ପୁଡ଼ିଆ ଜବତ ହେଲା। ସେଇଠି ଦୁଇ ଜଣ ମହିଳାକୁ ସନ୍ଦେହରେ ଅଟକ ରଖିଥିଲା ପୋଲିସ। ଗ୍ରାମବାସୀମାନେ ଅଭିଯୋଗ କଲେ ଯେ ଏମାନେ ହେଉଛନ୍ତି ମିଶନ ଶକ୍ତି ମହିଳାର ସଦସ୍ୟା ଆଉ ଏମାନଙ୍କ ଦ୍ୱାରା ହିଁ ବିଜେଡ଼ି ଟଙ୍କା ବାଣ୍ଟୁଥିଲା। ତେଣୁ।
ସବୁ କଥା ଭିତରେ ଯେତେବେଳେ ମିଶନ ଶକ୍ତି ମହିଳାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ମହିଳାଙ୍କ ପାଖରେ ପହଞ୍ଚନ୍ତି ଏବଂ ଭୋଟକୁ ଏକତ୍ରିତ କରନ୍ତି ସରକାରଙ୍କ ସପକ୍ଷରେ, କିନ୍ତୁ ଆମେ ଯଦି କହିବା ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେଡି ସରକାର ମିଶନ ଶକ୍ତି ମହିଳାଙ୍କ ପାଇଁ ଯେଉଁ ପ୍ୟାକେଜ ଘୋଷଣା କଲା ସେମାନଙ୍କର ଉନ୍ନତି ପାଇଁ, ସେ କ୍ଷେତ୍ରରେ ମିଶନ ଶକ୍ତି ମହିଳାମାନେ ଖୁସି କି ନ ଖୁସି? ଖୁସି ନୁହନ୍ତି। ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ନିର୍ବାଚନୀ ପ୍ରଚାରରେ ସେମାନଙ୍କୁ ପଚାରିଲେ, କିନ୍ତୁ ସେ କ୍ଷେତ୍ରରେ ବାସ୍ତବରେ ନିର୍ବାଚନରେ ମହିଳାଙ୍କ ଭୋଟ କ'ଣ ବିଜେଡି ସପକ୍ଷକୁ ଗଲା ନାହିଁ?
ସେଇଟା ହିଁ ଗୋଟେ ବଡ଼ କଥା ଯେ ଯେଉଁ କୁହାହେଉଥିଲା 70 ଲକ୍ଷ ମହିଳା ଅଛନ୍ତି ଏଇ ମିଶନ ଶକ୍ତି ଅଭିଯାନରେ, ଏହା ଏତେ ବଡ଼ ସଂଖ୍ୟା, ଏହି ସଂଖ୍ୟା ହିଁ ବିଜେଡ଼ିର ମାନେ ନିର୍ବାଚନରେ ବିପୁଳ ବିଜୟରେ ଏଇଟା ସବୁଠୁ ବଡ଼ ଭୂମିକା ନେଇଥାଏ। ଯେତେବେଳେ 70 ଲକ୍ଷ ମହିଳାଙ୍କ ଯେତେବେଳେ ଫାଟ ଫାଟ ହେଇଯିବେ, ଗୋଟେ ମେସେଜ କ୍ରିଏଟ୍ କରାଦିଆଯିବ ଯେ ମିଶନ ଶକ୍ତି ମହିଳା ଠିକ୍ ଭାବେ କାମ କରୁନାହିଁ, ତାକୁ ଭିନ୍ନ ଦିଗରେ ନିଆଯାଉଛି। ଏଇ ଯେଉଁ ବିରୋଧୀମାନେ ଯେଉଁ ଗୋଟେ ହାବା ସୃଷ୍ଟି କରିଥିଲେ ବା ଆକୁ ନେଇ ସେମାନେ ଯେଉଁ ନିର୍ବାଚନ ପ୍ରଚାରରେ ଯେଉଁ ଗୋଟେ ଏଜେଣ୍ଡା କରାଇଲେ, ଯେ ନିର୍ବାଚନ ପ୍ରଚାର ପ୍ରସଙ୍ଗ ତିଆରି କଲେ, ଏଇଟା ବୋଧେ ମିଶନ ଶକ୍ତିର ସଦସ୍ୟମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କଲା। ସେମାନେ ହୁଏତ ବୋଧେ ଅନୁଭବ କଲେ ଯେ ଯଦି ଆମେ ନିର୍ବାଚନ କ୍ଷେତ୍ରକୁ ସକ୍ରିୟ ଭାବେ ଯାଉଛୁ, ତେବେ ଆମ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଆମକୁ ଅବଦମିତ କରାଯାଇପାରେ। ତେଣୁ ମିଶନ ଶକ୍ତି ମହିଳାମାନେ ଯେଉଁ ଶକ୍ତି ନେଇ କାମ କରୁଥିଲେ ବିଜେଡ଼ି ପାଇଁ ବା ନିର୍ବାଚନ ରାଜ୍ୟ ସରକାରଙ୍କ ଯୋଜନାକୁ ପ୍ରତିଫଳନ କରିବା ପାଇଁ, ସେଇ ଶକ୍ତି, ସେଇ ଉତ୍ସାହ, ସେଇ ଉଦ୍ଦୀପନା ବୋଧହୁଏ ମିଶନ ଶକ୍ତି ମହିଳାଙ୍କ ଭିତରେ ଏଇଥର ଦେଖିବାକୁ ପଡ଼ିନଥିଲା। ତେଣୁ ମହିଳା ଭୋଟ ଯେଉଁ କୁହାଯାଉଛି, ହୁଏତ ମହିଳା ଭୋଟ ମଧ୍ୟ ଯେଉଁ କହନ୍ତି ସ୍ପ୍ଲିଟ୍ ହେଇଥିଲା, ବିଜେଡ଼ିର ଖାତାକୁ ଯାଇନଥିଲା, ଯେଉଁଟାକି ଗୋଟେ ନିର୍ବାଚନରେ ଯେ ବିଜେଡ଼ିର ପରାଜୟ ପଛରେ ଗୋଟେ ପ୍ରମୁଖ କାରଣ ବୋଲି ଏବେ ଗୋଟେ ଚର୍ଚ୍ଚା ହେଉଛି।
ନିହାତି ଭାବରେ ଆଉ ଏକ କଥା ରହୁଛି ଯେ ଯେତେବେଳେ ନିର୍ବାଚନ ଆସିଲା, ସେତେବେଳେ ମହିଳାମାନେ ତାଙ୍କର ଏକତ୍ରିତ ହେଲେ, କିନ୍ତୁ କଥା କୁହାଯାଉଛି ଯେ ମୋଦି ଲହର ଓଡ଼ିଶାରେ କାମ ଦେଲା ଏବଂ ଯେଉଁ କଥା କୁହାଯାଉଛି ଯେ ବସୁଧା ଯୋଜନା, କେନ୍ଦ୍ରର ମୋଦି ସରକାର ଯେତେବେଳେ ବସୁଧା ଯୋଜନା ଓଡ଼ିଶାରେ ଲାଗୁ କରିବେ ବୋଲି କହିଲେ, ସେ କ୍ଷେତ୍ରରେ ମହିଳାଙ୍କୁ ଏହା ପ୍ରଭାବିତ କଲା କି ଯେ ସେମାନେ ମିଶନ ଶକ୍ତି ମହିଳା ଯେଉଁମାନେ ଅଛନ୍ତି ସେମାନେ ଭୋଟ ବିଜେପିକୁ ଦେଲେ?
ନିଶ୍ଚିତ। ଦେଖନ୍ତୁ, ମୋଦି ଲହର ଯେତେବେଳେ ମୋଦି ଗ୍ୟାରେଣ୍ଟି ନେଇ ଯେତେବେଳେ ଆସିଲେ, ମୋଦି ଘନ ଘନ ଆସିଲେ ପ୍ରଚାର କରିବା ପାଇଁ, ମୋଦି, ଶାହା, ରାଜନାଥ, ନଡ୍ଡା ସମସ୍ତେ ଆସିଲେ। ଗୋଟିଏ ତାଙ୍କର ଆଭିମୁଖ୍ୟ ଥିଲା ବିଜେଡ଼ି ସରକାରଙ୍କୁ ଟାର୍ଗେଟ କରିବା, ବିଜେଡ଼ି ସରକାରଙ୍କ ଯୋଜନାକୁ ଭୁଲ ବୋଲି ପ୍ରମାଣିତ କରିବା ଏବଂ ବିଜେଡ଼ି ସରକାର ଯୋଜନା କିଭଳି କାମ କରୁନାହିଁ ତାକୁ ମଧ୍ୟ ସେମାନେ ପ୍ରତିବାଦ କରିବାକୁ ଚାହିଁଥିଲେ। ତା ସହିତ ସେମାନେ ନିଜର ଯେଉଁ ଏଜେଣ୍ଡା ବା ନିଜର ଯେଉଁ ଯୋଜନାକୁ ପ୍ରତିଫଳନ କରାଇଥିଲେ। ଯେଉଁ କୁହାଗଲା ଯେ ଯଦି ମୋଦି ସରକାର ଆସନ୍ତି ତାହେଲେ ମହିଳାମାନଙ୍କୁ ବାର୍ଷିକ 50,000 ଟଙ୍କାର ଭାଉଚର ଦିଆଯିବ। ତେଣୁ ମୋଦି ଇଫେକ୍ଟର ଏଇଟା ଗୋଟେ ପଏଣ୍ଟ ହୁଏତ ମହିଳାମାନଙ୍କୁ ପ୍ରଭାବିତ କରିଥାଇପାରେ। ମିଶନ ଶକ୍ତି ମହିଳାଙ୍କ ଭିତରେ ଏ ଗୋଟେ ଭାବନା କ୍ରିଏଟ୍ କରାଯାଇପାରେ ଯେ ମିଶନ ଶକ୍ତି ମହିଳାଙ୍କୁ ମାଗଣାରେ କିଛି ଅର୍ଥ ଆସୁନଥିଲା, ସେମାନଙ୍କୁ ଋଣ ଆକାରରେ ଦିଆଯାଉଥିଲା, ସେମାନଙ୍କୁ ପ୍ରୋତ୍ସାହନ ଆକାରରେ ରାଶି ଦିଆଯାଉଥିଲା। କିନ୍ତୁ ବସୁଧା ଯୋଜନାରେ ଯେଉଁ କହିଲେ ଯେ ମହିଳାମାନଙ୍କ ପାଇଁ ଆକାଉଣ୍ଟକୁ 50,000 ଟଙ୍କାର ଗୋଟେ ଚେକ୍ ଦିଆଯିବ, ଏଇଟା ବୋଧେ ପ୍ରଭାବିତ କରିପାରେ ମିଶନ ଶକ୍ତି ମହିଳାମାନଙ୍କୁ। ହୁଏତ ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ କୁହାଯାଉଥିଲା ମହିଳା ଶକ୍ତି, ତାହା ବୋଧେ ବିଜେପି ଆଡ଼କୁ ଢଳି ଥାଇପାରେ ବୋଲି କୁହାଯାଇପାରେ। ଗୌତମ,
ଆମେ ବିଭୁ ମଧ୍ୟ ଯେ ଆଲୋଚନା କରୁଛୁ, ଯେଉଁ କ୍ଷେତ୍ରରେ କୁହାଯାଉଛି ଯେ ମହିଳାଙ୍କ କ୍ଷେତ୍ରରେ ଯେଉଁମାନଙ୍କର ଭୋଟ ଥାଏ, ଅର୍ଥାତ୍ ଯେଉଁ ମିଶନ ଶକ୍ତି ମହିଳା ରହୁଛନ୍ତି, 70 ଲକ୍ଷ ମହିଳା ରହୁଛନ୍ତି, ସେମାନଙ୍କର ବିକାଶ ପାଇଁ, ଉନ୍ନତି ପାଇଁ ନବୀନ ସରକାର ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ୟାକେଜ ଘୋଷଣା କଲେ, ତାହା ନିର୍ବାଚନରେ କିନ୍ତୁ ଭୋଟ ବ୍ୟାଙ୍କ ବଢ଼ାଇ ପାରିଲା ନାହିଁ। କିନ୍ତୁ ଆମେ କଥା ଯେଉଁ କହୁଛୁ ଯେ ମୋଦି ସରକାରଙ୍କ ଲହର ପରିବର୍ତ୍ତନ କଲା, ମହିଳାଙ୍କର ଭୋଟ ଆସିଲା ନାହିଁ, କିନ୍ତୁ ଏ କ୍ଷେତ୍ରରେ ବିଜେଡ଼ି ଗୋଟେ ବର୍ତ୍ତମାନ ସମୟରେ ତ ଜନ ଅସନ୍ତୋଷ ସୃଷ୍ଟି ହେଇଛି ବୋଲି କୁହାଯାଉଛି, ଯେଉଁ ଚର୍ଚ୍ଚା ହେଉଛି, ଏ କ୍ଷେତ୍ରରେ ବିଜେଡ଼ି ନିହାତି ଭାବରେ ଗୋଟେ ତଦନ୍ତ କରିବ, ଅର୍ଥାତ୍ ଯେଉଁ କେମିତି ପରାଜୟ ହେଲା ସେ ବିଷୟରେ ଅଧିକ ତର୍ଜମା କରିବ।
କମିଟି କରାଯାଇଥିଲା ଯେଉଁ ଗତକାଲି ଯେତେବେଳେ ନବୀନ ନିବାସରେ ବୈଠକ ବସିଥିଲା ନବନିର୍ବାଚିତ ବିଧାୟକମାନଙ୍କର, ଯେତେବେଳେ ଗଣେଶ୍ୱର ବେହେରା ଆମକୁ ସିଧାସଳଖ କହୁଥିଲେ ଯେ ନିର୍ବାଚନ ପରାଜୟର ସମୀକ୍ଷା କରାଯାଇଛି, କ'ଣ ହୋଇପାରେ କାରଣ, ଏଇ ଯେଉଁ ମିଶନ ଶକ୍ତିର ବିଫଳତା ବା ମିଶନ ଶକ୍ତିକୁ ଯେଉଁ ଠିକ୍ ଭାବେ ୟୁଟିଲାଇଜେସନ୍ କରିବା ନେଇ ଯେଉଁ ଫେଲ୍ ମାରିଲା ବିଜେଡ଼ି, ହୁଏତ ତାର କିଛି ତଦନ୍ତ କରାଯିବ ନିହାତି ଭାବେ। କାରଣ ମିଶନ ଶକ୍ତିକୁ ଛାଡ଼ିଦେଲେ ବିଜେଡ଼ିର ଶକ୍ତି ନଥିବା କୁହାଯାଇପାରେ। ଆଉ ମିଶନ ଶକ୍ତି ବହୁତ ବଡ଼ ଗୋଟେ ବିଜେଡ଼ି, ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ବଡ଼ ବଳ ମିଶନ ଶକ୍ତି। ତେଣୁ ମିଶନ ଶକ୍ତି ଯେତେବେଳେ ଠିକ୍ ଭାବେ କାର୍ଯ୍ୟ କରୁନାହିଁ, ସେତେବେଳେ ବିଜେଡ଼ିର ପରାଜୟରେ ଏହା ଏକ ନିଶ୍ଚିତ ଭାବେ ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଇପାରେ। ତଦନ୍ତ କମିଟି ଯେଉଁ ଗଠନ ହେବ, ଯେଉଁ କମିଟି ଯେଉଁ ଦିଗରେ ତଦନ୍ତ କରିବ, ସେଠି କେଉଁଠି ଲୁପ୍ ହୋଲ୍ସ ରହିଲା, କାହିଁକି ମିଶନ ଶକ୍ତି ଯେତେବେଳେ ବହୁତ ବଡ଼ ଗୋଟେ ଶକ୍ତି, ସେ ଶକ୍ତି ଏମିତି ଭାବେ ହାରିଗଲା କାହିଁକି, କେଉଁଠି ଭୁଲ ରହିଲା, ତାର ମଧ୍ୟ ତର୍ଜମା କରାଯିବା ନିହାତି ଆବଶ୍ୟକ। କାରଣ ଏଇଟା ଗୋଟେ ବିଜେଡ଼ି ପରାଜୟର ଗୋଟେ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି।
ବିଭୁ, ଆହୁରି ମଧ୍ୟ ଦେଖିଥିଲେ ଯେତେବେଳେ ଆପଣ ସ୍କୁଟି ସ୍କିମ୍ କଥା କହୁଥିଲେ, କିନ୍ତୁ ତା ପୂର୍ବରୁ ଯେତେବେଳେ ମହିଳାଙ୍କୁ ଆଗକୁ ନେବା ପାଇଁ ତାଙ୍କୁ ଯେଉଁ ବ୍ଲେଜର ଦିଆଯିବ ମଧ୍ୟ କୁହାଗଲା ଯେ ସେମାନଙ୍କୁ ସ୍କୁଟି ମିଳିବ, ବ୍ଲେଜର ମିଳିବ ଏବଂ ସେମାନେ ସ୍ୱତନ୍ତ୍ର ପେନ୍ସନ୍ ମିଳିବ ବୋଲି ଯେଉଁ ଘୋଷଣା କରାଗଲା, ପ୍ରକୃତରେ ଏ ପେନ୍ସନ୍ କଥାକୁ ମଧ୍ୟ ମହିଳାମାନେ ଗ୍ରହଣ କରିପାରିଲେ ନାହିଁ, ଯାହାଫଳରେ ଭୋଟ ସ୍ଲିପିଂ ହୋଇଗଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୋଟେ ଜନାଦେଶ ପାଇଲା।
ଦେଖନ୍ତୁ ଗୌତମ, ଯେତେବେଳେ ଗୋଟେ ଦଳ ହାରିଯାଏ ସେତେବେଳେ ଭଲ କାରଣ ଗୁଡ଼ାକ ବି ଭୁଲ ଲାଗେ। ହୁଏତ ଏଇଠି ସେଇ କଥା କୁହାଯାଇପାରେ, କାରଣ ମିଶନ ଶକ୍ତି ଏ ପର୍ଯ୍ୟନ୍ତ ଯାହା ଯାହା ଆଭିମୁଖ୍ୟ ନେଇ ଚାଲିଥିଲା ତାକୁ ବିଶ୍ୱସ୍ତରରେ ପ୍ରଶଂସା କରାଯାଉଥିଲା। କିନ୍ତୁ ଯେତେବେଳେ ବିଜେଡ଼ି ହାରିଯାଉଛି ଯେତେବେଳେ ଏ କଥା କୁହାଯାଉଛି ଯେ ମିଶନ ଶକ୍ତିକୁ ବାଟବଣା କରି ଦିଆଯାଇଥିଲା, ରାଜ୍ୟ ସରକାର ଯେଉଁ ଲୋଭକାରୀ ଯେଉଁ ସ୍କିମ୍ ଥିଲା, ସେଇଟା ବୋଧେ ମିଶନ ଶକ୍ତି ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲା, ମିଶନ ଶକ୍ତିର ମହିଳାଙ୍କ ଭିତରେ ଗୋଟେ ଅସନ୍ତୋଷର କାରଣ ସଜିଲା। ଏହାର ଗୋଟେ ତଦନ୍ତ କରାଯିବା ଦରକାର, କାରଣ ଏଇ ମିଶନ ଶକ୍ତି 2014 2019କୁ ବିଜେଡ଼ିକୁ ଗୋଟେ ଐତିହାସିକ ସଫଳତା ଦେଇଥିଲା। ଆଉ ଏଇ ମିଶନ ଶକ୍ତି ଯେ 2024ରେ ବିଜେଡ଼ିକୁ ହରାଇଦେଲା, ଏ କଥାକୁ ଗ୍ରହଣ କରିବା ବେଳକୁ ଗୋଟେ କେମିତି ଗୋଟେ ଠିକ୍ ଲାଗୁନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି, ମିଶନ ଶକ୍ତି ଠିକ୍ ଭାବରେ କାମ କରା ନାହିଁ, କେଉଁଠି ନା କେଉଁଠି ଆର ଗୋଟେ ସନ୍ଦେହ ବା ସଙ୍କୋଚ ଏ ଭିତରେ କିଛି ଅଛି, ଯାହାର ତଦନ୍ତ କରାଯିବା ନିହାତି ଦରକାର। ଯେଉଁ କଥା କହୁଥିଲେ ଯେଉଁ ବ୍ଲେଜର ସ୍କିମ୍, କାରଣ ଗୋଟେ SHG ମହିଳା ଗୋଟେ ଗ୍ରୁପ୍, ଗୋଟେ ପଞ୍ଚାୟତରେ ହୁଏତ 10,000 ସଦସ୍ୟ ଥାଇପାରନ୍ତି SHG ଗ୍ରୁପ୍ରେ, ଯଦି ସେଥିରୁ 4-5 ଜଣଙ୍କୁ କେବଳ ବ୍ଲେଜର ମିଳୁଛି, ଅନ୍ୟମାନଙ୍କୁ ମିଳୁନାହିଁ, 2-3 ଜଣଙ୍କୁ ବଛାଯାଇ ସ୍କୁଟି ଦିଆଯାଉଛି, ଅନ୍ୟମାନଙ୍କୁ ଦିଆଯାଉନାହିଁ, ତେଣୁ ତା ଭିତରେ ଗୋଟେ ଅସନ୍ତୋଷ ରହିବା ସ୍ୱାଭାବିକ। ଆଉ ବୋଧେ ହୁଏ ବିଜେଡ଼ି ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ମହିଳାଙ୍କ ଭିତରେ ଥିବା ଅସନ୍ତୋଷକୁ ଠିକ୍ ଭାବେ ଠଉରେଇ ପାରିଲା ନାହିଁ, କାରଣ ଏଇଟା ହିଁ ବୋଧେ ବିଜେଡ଼ି ପରାଜୟର ଗୋଟେ ପ୍ରମୁଖ କାରଣ। କାରଣ ମହିଳାମାନେ ଠିକ୍ ଢଙ୍ଗରେ କାମ କରୁଛନ୍ତି କି ନାହିଁ, ମିଶନ ଶକ୍ତିର ସଦସ୍ୟମାନେ ବିଜେଡ଼ିର ଯୋଜନା ଏବଂ କାର୍ଯ୍ୟକାରୀ ଯେଉଁ ବଡ଼ ବଡ଼ ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କି ନାହିଁ, ଏସବୁ ଜିନିଷ କରୁଛନ୍ତି କି ନାହିଁ, ହୁଏତ ଗ୍ରାଉଣ୍ଡ ସର୍ଭେ ରିପୋର୍ଟକୁ ବୋଧେ ଠିକ୍ ଭାବେ ଠଉରେଇ ପାରିଲା ନାହିଁ କିମ୍ବା ଗ୍ରାଉଣ୍ଡରୁ ଆସିଥିବା ରିପୋର୍ଟକୁ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ।
ଗ୍ରାଉଣ୍ଡ ସ୍ତରରେ ମିଶନ ଶକ୍ତି ମହିଳାଙ୍କର ଅସନ୍ତୋଷ ରହିଛି ଏବଂ ସେମାନଙ୍କର ଭୋଟ ବିଜେଡି ସପକ୍ଷରେ ଆସିବ କି ନ ଆସିବ ଭିତରେ ସନ୍ଦେହ ଭିତରେ ହୁଏତ ବିଜେଡି ଏକଥା ଜାଣିପାରିଲା ନାହିଁ, ଯାହାଫଳରେ ବିଜେଡ଼ିକୁ ଜନାଦେଶ ମିଳିପାରିନାହିଁ। ଭାରତୀୟ ଜନତା ପାର୍ଟି ଜନାଦେଶ ପାଇଛି ଏବଂ ସ୍କୁଟି ସିମ୍କୁ ନେଇ ମହିଳାଙ୍କ ମଧ୍ୟରେ ବିଭିନ୍ନ ଫାଟ ଦେଖାଇଥିଲା। ବିଭିନ୍ନ କାରଣ, ଆମେ 8ଟି କାରଣ ଦେଖାଉଥିଲୁ, ଯେଉଁ କାରଣ ପାଇଁ ମିଶନ ଶକ୍ତି ବର୍ତ୍ତମାନ ସମୟରେ ବିଜେଡି ପାଇଁ ଭୋଟ ଆଣିପାରିଲା ନାହିଁ।